ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓରେ ଆମେ ଜାଣିବା ଯେ ଆକ୍ଚୁଆଲି ଗଣଶିକ୍ଷା ମନ୍ତ୍ରୀ କ'ଣ ଗୋଟେ ବଡ଼ ଡିକ୍ଲାରେସନ୍ କରିଛନ୍ତି ଆଉ ଆର୍ଟ୍ସର ରେଜଲ୍ଟ ଯେଉଁ ବାହାରିବ ତାର ଡେଟ୍ ଆସିଯାଇଛି। ଆକ୍ଚୁଆଲି ସେଇଟା ସତ କି ମିଛ କି କ'ଣ କି କେବେ ଆସିବ ଡେଟ୍, ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଆର୍ଟ୍ସ ଆଉ ଭୋକେସନାଲ୍ ପିଲାମାନେ ତ ବହୁତ ଦିନ ହେଲା ଅପେକ୍ଷା କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀଙ୍କ ଡିକ୍ଲେୟାର ଯାହା ହେଇଥିଲା ଯେ ଆକ୍ଚୁଆଲି ଅଗଷ୍ଟ ମାସ ଶେଷ ସପ୍ତାହ ସୁଦ୍ଧା ରେଜଲ୍ଟ ବାହାର କରିବେ ଆର୍ଟ୍ସ ଆଉ ଭୋକେସନାଲ୍ ପିଲାଙ୍କର। ତ ଏବେ ଗୋଟେ ବଡ଼ ନ୍ୟୁଜ୍ ବାହାରିକି ଆସିଛି, ଯେଉଁ ନ୍ୟୁଜ୍ ଆମକୁ ଦର୍ଶାଉଛି ଯେ ରେଜଲ୍ଟ ବାହାରିବ ଅଗଷ୍ଟ 25 ତାରିଖରେ। ତ ସେଇଟା କେତେ ଦୂର ଠିକ୍ କି କେତେ ଦୂର ଭୁଲ ମୁଁ ଆପଣଙ୍କୁ କହିପାରିବିନି, କିନ୍ତୁ ଯାହା କୁହାଯାଉଛି ଯେ ରେଜଲ୍ଟ ଆପଣଙ୍କର ଅଗଷ୍ଟ ମାସ 25 ତାରିଖରେ ବାହାରିଯିବ ବୋଲି। କ'ଣ ରହିଲା ଟାବୁଲେସନ୍ ତ ଜାଣିଛନ୍ତି ଆପଣ, ଶେଷ ପ୍ରକ୍ରିୟାରେ ପହଞ୍ଚି ଯାଇଛି। ଟାବୁଲେସନ୍ ପୁରା ଲାଷ୍ଟ ମାନେ ହେଇଯାଇଛି, ଶେଷ ଭାଗରେ ପହଞ୍ଚି ଯାଇଛି ଟାବୁଲେସନ୍। ତ ଟାବୁଲେସନ୍ ସରୁ ସରୁ ଆପଣଙ୍କୁ ମଙ୍ଗଳବାର ସୁଦ୍ଧା ଅପେକ୍ଷା କରନ୍ତୁ, ମେ ବି ଆପଣଙ୍କୁ କିଛି ଅଫିସିଆଲ୍ ଅପଡ଼େଟ୍ ମିଳିଯିବ, ଯାହାଫଳରେ କି ଆପଣ ଜାଣିପାରିବେ ଯେ ରେଜଲ୍ଟ କେବେ ବାହାରିବ। କିନ୍ତୁ ମୁଁ ଯେଉଁ ବ୍ଲଗ୍ ପଢ଼ିଥିଲି, ଯେଉଁ ଆର୍ଟିକଲ୍ ପଢ଼ିଥିଲି, ସେଥିରେ ଲେଖା ହେଇଥିଲା ଯେ ଅଗଷ୍ଟ ମାସ 25 ତାରିଖରେ ରେଜଲ୍ଟ ବାହାରିବ ଆର୍ଟ୍ସ ଆଉ ଭୋକେସନାଲ୍ ପିଲାଙ୍କର। ତ ଦେଖାଯାଉ କ'ଣ ହେଉଛି, କେବେ ରେଜଲ୍ଟ ବାହାରୁଛି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ କି ଆମେ ଆପଣଙ୍କୁ ଏଇଭଳି ଭାବରେ ଲେଟେଷ୍ଟ ଅପଡ଼େଟ୍ ଦେଇ ଚାଲିବୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।